ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଏମିତି କଳାକାରମାନେ ରହିଛନ୍ତି, ଯେଉଁମାନେ କି ବିବାହ ପରେ କୌଣସି କାରଣ ପାଇଁ ଅଲଗା ହୋଇଯାଇଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଏଇଭଳି ଓଡ଼ିଆ ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ବିବାହ ପରେ ଅଲଗା ହୋଇଯାଇଛନ୍ତି, ଆଉ ସେଇ ଅଲଗା ହେବାର କାରଣ କ'ଣ ରହିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଚନ୍ଦନ। ତାହେଲେ ଚନ୍ଦନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଚନ୍ଦନ। ତାହେଲେ 2006 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଚନ୍ଦନ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ଶେଷରେ ସେମାନେ ଅଲଗା ହୋଇଯାଇଥିଲେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ସବ୍ୟସାଚୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ କଲେଜ ଲାଇଫ୍ର ସାଙ୍ଗଙ୍କୁ ବିବାହ କରିଥିଲେ ସବ୍ୟସାଚୀ, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ଲାଗିଥିଲା ଆଉ ତାହା ଏତେ ବଡ଼ ହୋଇଥିଲା ଯେ ସେମାନେ ଅଲଗା ହୋଇଯାଇଥିଲେ। ଏହାପରେ ତୃତୀୟରେ ଆସୁଛନ୍ତି ଅସୀମା ପଣ୍ଡା। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ରେ ବହୁତ ସାରା ସଙ୍ଗୀତ ଗାଇଛନ୍ତି ଅସୀମା ପଣ୍ଡା। ତାହେଲେ ଅସୀମା ପଣ୍ଡା ତାଙ୍କ ସ୍ୱାମୀ ତାଙ୍କୁ ମନା କରିଥିଲେ ଗୀତ ଗାଇବା ପାଇଁ, ତ ସେଥିପାଇଁ ସେ ତାଙ୍କୁ ଛାଡ଼ି ଦେଇଥିଲେ। ଏହାପରେ ଚତୁର୍ଥରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ଓ ରଚନା ଯୋଡ଼ି। ତ ଫ୍ରେଣ୍ଡସ୍, 90 ଦଶକରେ ଏହି ଯୋଡ଼ିଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିଥିବା ଦେଖିଥିବେ। ତାହେଲେ 2002 ମସିହାରେ ଦୁହେଁ ବିବାହ କରିଥିଲେ, କିନ୍ତୁ 2003 ମସିହାରେ ପରସ୍ପରଙ୍କ ମଧ୍ୟରେ କଳି ଝଗଡ଼ା ହେବାରୁ ସେମାନେ ଅଲଗା ହୋଇଯାଇଥିଲେ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ଲିସା। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ପରସ୍ପରଙ୍କୁ ଭଲ ପାଉଥିଲେ, କିନ୍ତୁ ପରସ୍ପରଙ୍କଠାରୁ ଏ ଦୁହେଁ ଅଲଗା ହୋଇଯାଇଥିଲେ ଆଉ ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଆଉ ଚନ୍ଦନ ମାହିଙ୍କୁ ବର୍ତ୍ତମାନ ସମୟରେ ବିବାହ କରିନେଇଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ପରସ୍ପରଙ୍କୁ ବିବାହ କରିଥିଲେ ପ୍ରାୟ 7 ବର୍ଷ ତଳେ। ତ ବର୍ତ୍ତମାନ ସମୟରେ ଏହି ଦୁହିଁଙ୍କର ଡିଭୋର୍ସ ହୋଇଯାଇଛି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଏହି ଯୋଡ଼ି ବର୍ତ୍ତମାନ ସମୟରେ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜର ହୋଇଛନ୍ତି। ତ ଅନୁଭବ ମହାନ୍ତି ବର୍ଷାଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁନଥିଲା ବେଳେ ଆଗାମୀ ଦିନମାନଙ୍କରେ କୋର୍ଟର ଫଇସଲା କ'ଣ ହେବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।